ବିଶ୍ୱକପ୍ ପୂର୍ବରୁ କ୍ରୀଡ଼ା କାର୍ନିଭାଲ। ରାଉରକେଲାରେ ଆରମ୍ଭ ହେଲା କ୍ରୀଡ଼ା ଉତ୍ସବ। 21 ତାରିଖ ଯାଏଁ ବିଭିନ୍ନ ଖେଳ ପଡ଼ିଆରେ ମ୍ୟାଚ୍, ପାଞ୍ଚଟି ବିଭାଗରେ ପ୍ରତିଯୋଗିତା। ପୁରୁଷ ହକି ବିଶ୍ବକପ୍ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି କ୍ରୀଡ଼ା ଉତ୍ସବ। ରାଉରକେଲାର ସମସ୍ତ ଖେଳ ପଡ଼ିଆ ଓ ଇନ୍ଡୋର ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ସଂଗଠନ ଓ ରାଉରକେଲା ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେଉଛି। 11 ତାରିଖ ପର୍ଯ୍ୟନ୍ତ ପାନପୋଷ ସ୍ଥିତ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ହକି ମ୍ୟାଚ୍ ଆରମ୍ଭ ହୋଇଛି। ଇସ୍ପାତ ଇନ୍ଡୋର ଷ୍ଟାଡିୟମରେ 10 ତାରିଖ ଯାଏଁ କବାଡ଼ି ପ୍ରତିଯୋଗିତା, ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମରେ 13 ତାରିଖରୁ 20 ତାରିଖ ଯାଏଁ ଅପରାହ୍ନ 1ରୁ 5ଟା ମଧ୍ୟରେ ଫୁଟବଲ ମ୍ୟାଚ୍ ଖେଳାଯିବ। ଏହି ନଗର କ୍ରୀଡ଼ା ଉତ୍ସବରେ 10ଟି ପୁରୁଷ ହକି ଟିମ୍, 32 ପୁରୁଷ ଫୁଟବଲ ଟିମ୍, 2ଟି ମହିଳା ଫୁଟବଲ ଟିମ୍, 12ଟି ପୁରୁଷ ଭଲିବଲ ଟିମ୍, 4ଟି ମହିଳା ଖୋ ଖୋ ଦଳ, 16ଟି ପୁରୁଷ କବାଡ଼ି ଦଳ ଓ 5ଟି ମହିଳା କବାଡ଼ି ଦଳ ଅଂଶଗ୍ରହଣ କରିଛନ୍ତି।
ଆମର ସିଟି ସ୍ପୋର୍ଟସ କାର୍ନିଭାଲ ଆରମ୍ଭ ହେଇଛି। ତ ଆମେ ଡିଫରେଣ୍ଟ କ୍ୟାଟେଗୋରୀରେ ଯେଉଁ ରାଉରକେଲାରେ ଡିଫରେଣ୍ଟ କ୍ଲବ୍ ସବୁ ଅଛନ୍ତି, ସେମାନେ ଭାଗ ନେଉଛନ୍ତି ନିଜ ନିଜ ଭିତରେ। ଯେଉଁମାନେ ଜିତିବେ ପ୍ରାଇଜ୍, ୱିନରମାନଙ୍କ ପାଇଁ 30,000 କ୍ୟାସ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ରନର୍ ଅପ୍ ହେବେ ତାଙ୍କୁ 20,000 କ୍ୟାସ୍ ପ୍ରାଇଜ୍ ଆମେ ରଖିଛୁ।
ରାଉରକେଲା ଉଦିତନଗର ଷ୍ଟାଡିୟମରେ 13 ତାରିଖରୁ 21 ତାରିଖ ଯାଏଁ ଫୁଟବଲ ମ୍ୟାଚ୍ ଖେଳାଯିବ। ସିଭିଲ ଟାଉନ ନିକଟସ୍ଥ ଭଲିବଲ ଗ୍ରାଉଣ୍ଡରେ 11ରୁ 14 ଯାଏଁ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେକ୍ଟର 20 ସ୍ଥିତ ରାଇଜିଂ କ୍ଲବ ପଡ଼ିଆରେ 11 ତାରିଖ ଠାରୁ 13 ତାରିଖ ଯାଏଁ ସନ୍ଧ୍ୟା 5ଟାରୁ 9ଟା ଯାଏଁ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହେବ। ବାସନ୍ତୀ କଲୋନୀ ସ୍ଥିତ SKDAV polytechnic ପରିସରରେ ଖୋ ଖୋ ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଖେଳାଯିବ। ଏହି କ୍ରୀଡ଼ା ଉତ୍ସବକୁ ନେଇ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି।
City sports carnival hockey match ଆଜି ଆରମ୍ଭ ହେଉଛି। ଆମେ ବହୁତ ଖୁସି ଅଛୁ। ଏଇଟା ଗାଁମାନଙ୍କ ଲାଗି ବହୁତ ସୁଯୋଗ ମିଳିଛି, ଆଉ ଯାହା ଆମର ହକି ଫେଡେରେସନ୍ ଯାହା ଅର୍ଗାନାଇଜ୍ କରୁଛି, ବହୁତ ବଢ଼ିଆ କରୁଛି, ଆଉ ସମସ୍ତଙ୍କୁ ଚାନ୍ସ ମିଳିବ।
आज से सिटी स्पोर्ट्स कार्निवल स्टार्ट हो रखी है। हम इससे बहुत इंस्पायर हो रखे हैं और हमें खेलने का मौका मिल रहा है, इसलिए हम अपने स्टेट के चीफ मिनिस्टर नवीन पटनायक जी को हम अपने अपने टीम और की ओर से और हमारे सुंदरगढ़ की ओर से धन्यवाद देना चाहते हैं।
ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ବିଜେତା ଓ ଉପବିଜେତାଙ୍କୁ ଯଥାକ୍ରମେ 30,000 ଏବଂ 20,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।